ଯେତେବେଳେ ସୌମ୍ୟଶ୍ରୀ ସହିତ ଏ ଅଘଟଣ ହେଲା, ସୌମ୍ୟଶ୍ରୀକୁ ସରକାର ଜାଣିଶୁଣି ଗଳା ଚାପିକି ମାରିଲେ, ସେତେବେଳେ ଓଡ଼ିଶା ସାରା ମା ମାନେ, ବାପା ମାନେ ଦୀପ ଜାଳୁଥିଲେ, ଝିଅ କେମିତି ଭଲ ହବ। ସେମାନେ ଯେତେବେଳେ ଶୋଇଛନ୍ତି ରାତି ଅଧରେ, ଏ ସରକାର ନିଜର ଅପରାଧ ପଣିଆକୁ ଲୁଚେଇବାକୁ ଯାଇକି, ନିଜର ଭୁଲକୁ ଲୁଚେଇବାକୁ ଯାଇକି ତାକୁ ଯୋଉଭଳି ଭାବରେ ନେଇଛନ୍ତି, ତାକୁ ଆମେ ଦୃଢ ହସ୍ତରେ ନିନ୍ଦା କରୁଛୁ। ଆମେ ତାକୁ ଦୃଢ ହସ୍ତରେ ନିନ୍ଦା କରୁଛୁ। ସୌମ୍ୟଶ୍ରୀକି ନ୍ୟାୟ ଦରକାର। ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅ, ସୁର ସୂର୍ଯ୍ୟବଂଶୀ ଇସ୍ତଫା ଦିଅ। ପ୍ରଭାତୀ ପରିଡ଼ା ନ୍ୟାୟ ଦେବାକୁ ପହଞ୍ଚି ପାରିଲେନି। ଏଇଠି ପ୍ରଭାତୀ ପରିଡ଼ା ରାତି ଅଧରେ କଣ କରୁଛନ୍ତି? ଅଭିଳାଷ ପଣ୍ଡା କିଏ? ବାବୁ ସିଂଙ୍କ ସହିତ ଯୋଉମାନେ ଆସୁଛନ୍ତି ସେମାନେ କିଏ? ଆଜ୍ଞା, ସରକାରୀ ପଦାଧିକାରୀ ଛାଡିକି ଦଳୀୟ ଲୋକ କଣ କରୁଛନ୍ତି? କୋଉ ଭୁଲକୁ ଲୁଚଉଛନ୍ତି? କୋଉ ଦୋଷକୁ ଲୁଚଉଛନ୍ତି? କୋଉ ଚୋରିକୁ ଲୁଚଉଛନ୍ତି? ସରକାର ଚୋରି କରିଛି।
ଆଜି ଯେତେବେଳେ ଡେଡ୍ ବଡି ନଉଥିଲେ, ପୋଲିସ ମଧ୍ୟ ଆକ୍ରମଣ କରିଥିଲା, ବାଡ଼େଇଥିଲା।
ଆଜ୍ଞା, ପୋଲିସ ଯେ ପୋଲିସ ମାନେ ଝିଅଙ୍କ ଦେହରେ ହାତ ଦେଇ ଦଉଛନ୍ତି। ଏମାନେ ଆଜ୍ଞା ମୋହନ ମାଝୀଠୁ ଟ୍ରେନିଂ ପାଇଛନ୍ତି, କିଛି ମାନୁନାହାନ୍ତି ଆଜ୍ଞା। ସେଠି ଆମ୍ବୁଲାନ୍ସକୁ ଆଗ ଗେଟରେ ନ ନେଇ ଚୋର ଭଳିଆ ପଛ ଗେଟରେ ନେଇକି ଆଇଲେ। ଆଜ୍ଞା, ଆମକୁ ନ୍ୟାୟ ଦରକାର। ଆଜ୍ଞା, ଏବିଭିପିର ପିଲା ହେଇକି ବିଜେପି ତାକୁ ନ୍ୟାୟ ଦେଇପାରିଲାନି। ବିସିଜେଡି ନ୍ୟାୟ ମାଗୁଛି, ଓଡ଼ିଶାବାସୀ ନ୍ୟାୟ ମାଗୁଛନ୍ତି, ପ୍ରତି ଘରେ ମା ବାପା ନ୍ୟାୟ ମାଗୁଛନ୍ତି। ନ୍ୟାୟ ଦରକାର।